ଆସନ୍ତା ନିର୍ବାଚନକୁ ନେଇ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ବିଜେଡିର ଚାଲିଲାଣି କଳି ଟ୍ରେନ୍। ଦିଶା ମିଟିଂରେ ସାଂସଦ ସଙ୍ଗୀତା ଏବଂ ବେଲପଡ଼ାରେ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନଙ୍କ ସରକାରୀ ଅଧିକାରୀଙ୍କୁ ତାଗିଦ ବାହାନାରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛି ବିଜେଡି, ଯାହାକୁ ନେଇ କନକବର୍ଦ୍ଧନ ଏବଂ ସଙ୍ଗୀତାଙ୍କ କୁଶ ପୁତଳିକା ଦାହ କରିଛି ବିଜେଡି। ଏପରିକି ବଲାଙ୍ଗୀର ଦିଶା ମିଟିଂରେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ବେଳେ ବେଲପଡ଼ାରେ ତାଙ୍କ ସ୍ୱାମୀ କନକବର୍ଦ୍ଧନ ସିଂଦେଓ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାରଙ୍କୁ ଅସଭ୍ୟ ଟିପ୍ପଣୀ ଦେଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଏ ବିଷୟରେ ବେଲପଡ଼ା ବିଡିଓ ଭିକ୍ଟର ସୋରେନ କୌଣସି ଅଭିଯୋଗ କରିନଥିବା ବେଳେ ଶାସକ ଦଳର ଏଭଳି ପ୍ରତିବାଦ ସହଜରେ ଗ୍ରହଣଯୋଗ୍ୟ ନୁହେଁ। ତେବେ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କ ଏଭଳି ପ୍ରଶ୍ନର ଉତ୍ତର ଦେଇନପାରି ନୋ ମୋର୍ କୋଶ୍ଚିନ୍ କହି ସାମ୍ବାଦିକ ସମ୍ମିଳନୀରୁ ଉଠି ପଳାଇଥିଲେ ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ, ବରିଷ୍ଠ ବିଜେଡି ନେତା ରାଜକୁମାର ପାଣିଗ୍ରାହୀ ଏବଂ ବେଲପଡ଼ା ବ୍ଲକ ଅଧ୍ୟକ୍ଷା ଟିନା କୁମ୍ଭାର। ଗୋଟିଏ ପଟେ ସରକାରୀ ଅଧିକାରୀଙ୍କୁ ଶାସକ ଦଳର ସମର୍ଥନର କାରଣ ଅସ୍ପଷ୍ଟ ରଖି ସାମ୍ବାଦିକ ସମ୍ମିଳନୀ ଡାକି ଗଣମାଧ୍ୟମ ସମ୍ମୁଖରେ ଉତ୍ତର ନ ରଖିପାରିବା ଘଟଣା ସାରା ଜିଲ୍ଲାରେ ପାଟଣାଗଡ଼ ବିଧାୟକ ଲଜ୍ଜିତ ହୋଇଛନ୍ତି।
ଆପଣ ସବୁକରୁ ବେଶୀ ଭଲ କରି ଜାଣିଛନ୍, ଆମର ସାଂସଦ ଯେନ୍ ଆର୍ କେ ବି ସିଂଦେଓ ଯେନ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନକେ ଯେନ୍ ମିସବିହେଭ୍ କରିଛନ୍, ସେଥିଲାଗି କୁଶ ପୁତଳିକା ଦାହ କରାହେଇଛି। ଗଭର୍ଣ୍ଣମେଣ୍ଟ ସର୍ଭେ ପ୍ରତି କରିଥିଲେ, ମୋତେ ଗେଟ୍ ଆଉଟ୍ କହିଥିଲେ। ଆମର ଭାଇ, ଆମର ଚେୟାରମ୍ୟାନ୍, ଏନ୍ଏସି ଚେୟାରମ୍ୟାନ୍ କୁଆଡ଼େ ଗଲେ? ସଙ୍ଗୀତା ସିଂଦେଓ।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।